ଅଧିନାୟକ ପଦ ଛାଡ଼ିଲେ ଭେଟେରାନ୍ ରିଷଭ ପନ୍ତ। ଏନେଇ ସେ ଦଳୀୟ ମ୍ୟାନେଜମେଣ୍ଟକୁ ଅନୁରୋଧ କରିବା ପରେ ସ୍ୱୀକାର କରିଛି ମ୍ୟାନେଜମେଣ୍ଟ। ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିଛି ଦଳୀୟ ମ୍ୟାନେଜମେଣ୍ଟ। ସୂଚନା ଅନୁସାରେ ଚଳିତ ସିଜନରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। 14ଟି ମ୍ୟାଚ୍ରୁ ମାତ୍ର ଚାରିଟି ଜିତି ଟେବୁଲର ସବା ଶେଷ ଅର୍ଥାତ୍ ଦଶମ ସ୍ଥାନରେ ରହି ଅଭିଯାନ ଶେଷ କରିଥିଲା, ଯାହାକୁ ନେଇ ଖପ୍ପା ଥିଲା ଦଳୀୟ ମ୍ୟାନେଜମେଣ୍ଟ। ତେବେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏହା ଜଣାଇବାକୁ ଚାହୁଁଛି ଯେ ରିଷଭ ପନ୍ତ ଅଧିନାୟକ ପଦ ଛାଡ଼ିବାକୁ ଅନୁରୋଧ କରିଥିଲେ ଏବଂ ଫ୍ରାଞ୍ଚାଇଜ୍ ତାଙ୍କ ଅନୁରୋଧକୁ ଗ୍ରହଣ କରୁଛି। ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ରିଷଭ ପନ୍ତ ଅନୁରୋଧ କରିଥିଲେ ଆଉ ଫ୍ରାଞ୍ଚାଇଜ୍ ତାହାକୁ ସମ୍ମାନର ସହ ଗ୍ରହଣ କରିଛି। ଅଧିନାୟକ ଭାବେ ରିଷଭ ପନ୍ତ ଯାହା କରିଛନ୍ତି ସେଥିପାଇଁ ଆମେ କୃତଜ୍ଞ। ଏବେ ଆମର ଲକ୍ଷ୍ୟ ଦଳକୁ ପୁଣି ମଜବୁତ କରିବା। ରିଷଭ ପନ୍ତ ଆଇପିଏଲ୍ର ଇତିହାସରେ ସବୁଠୁ ମହଙ୍ଗା ଖେଳାଳି ଭାବେ ଲକ୍ଷ୍ନୌ ସୁପର ଜାୟାଣ୍ଟକୁ ଯାଇଥିଲେ ଆଉ 2025 ଜାନୁଆରୀରେ ତାଙ୍କୁ ଅଧିନାୟକ ଘୋଷଣା କରିଥିଲା ଟିମ୍ ମ୍ୟାନେଜମେଣ୍ଟ। ଚଳିତ ସିଜନରେ ଦଳ ଦଶମ ଅର୍ଥାତ୍ ସବା ଶେଷ ସ୍ଥାନରେ ରହିବା ପରେ ବେଶ୍ ସମାଲୋଚନାର ଶିକାର ହୋଇଥିଲା।